ମାରୁତି, ଶାନ୍ତ ହେଇଯାଅ ପୁତ୍ର।
କିଭଳି ଶାନ୍ତ ହେଇଯିବି ପରମ ପିତା? ଆପଣ ମୋଠୁ ମୋ ମାତାଙ୍କୁ ଚଲେଇ ନେଇଛନ୍ତି। ମୁଁ ଜାଣିବାକୁ ଚାହୁଁଛି, କାହିଁକି ଲେଖିଲେ ତାଙ୍କ ଭାଗ୍ୟରେ ଅକାଳ ମୃତ୍ୟୁ?
ତମେ ତ ବୁଦ୍ଧିମାନ ପୁତ୍ର, ତୁମକୁ ତ ନିଶ୍ଚିତ ଜ୍ଞାତ ଥିବ ଯେ ଜନ୍ମ ଓ ମୃତ୍ୟୁର ଚକ୍ରରୁ ସଂସାରର କୌଣସି ବି ପ୍ରାଣୀ ବଞ୍ଚି ରହିପାରିବେନି। ଆଉ ଯଦି ବି ଆମକୁ ଦେଖାଯାଏନି, ପରନ୍ତୁ ପ୍ରତ୍ୟେକ ଘଟଣା ପଛରେ କୌଣସି ନା କୌଣସି କାରଣ ଅବଶ୍ୟ ରହିଥାଏ ପୁତ୍ର। ତମ ମାତାଙ୍କ ମୃତ୍ୟୁ ବି
ଅନୁଚିତ ଥିଲା ବାମଦେବ, ମୁଁ ଜାଣିଛି ତାଙ୍କ ଜାତକରେ ଏବେ ମୃତ୍ୟୁ ଯୋଗ ନାହିଁ। ଆପଣଙ୍କୁ ଏବେ ମୋ ମାତାଙ୍କୁ ଫେରାଇବାକୁ ହବ, ଅନ୍ୟଥା ମୁଁ ହାହାକାର ସୃଷ୍ଟି କରିବି।
ରହିଯାଅ ମାରୁତି, ଇଏ ତମ ସମସ୍ୟାର ସମାଧାନ ନୁହଁ ପୁତ୍ର।
ଦୟା କରନ୍ତୁ ମୋ ଉପରେ ପ୍ରଭୁ, ମୋ ମାତାଙ୍କ ବିନା ମୁଁ ଜୀବିତ ରହିପାରିବିନି।
ମୃତ୍ୟୁ ତ ଯମରାଜଙ୍କ ଅଧୀନରେ ଥାଏ ପୁତ୍ର। କାହାର ଆୟୁଷ କେବେ ଆଉ କେମିତି ସମାପ୍ତ ହବ, ତାର ନିଷ୍ପତ୍ତି ସେ ହିଁ ନେଇଥାନ୍ତି।
ତାହେଲେ ମୁଁ ତାଙ୍କୁ ହିଁ ପଚାରିବି।
ରୁହ, ସ୍ମରଣ ରଖିବ ପୁତ୍ର, କ୍ରୋଧ ଦ୍ୱାରା କୌଣସି ବି ସମସ୍ୟାର ସମାଧାନ ବାହାରେନି, ବୁଦ୍ଧି ଦ୍ୱାରା ବାହାରିଥାଏ। ଏହି କାରଣ ପାଇଁ ନିଜ ଏହି ପ୍ରଚଣ୍ଡ କ୍ରୋଧକୁ ନିଜ ଆୟତ୍ତରେ ରଖିବ ପୁତ୍ର।
ପ୍ରଣାମ ପରମ ପିତା।
ଅସମ୍ଭବ, ଅସମ୍ଭବ। ଏ ସମୟରେ ମାରୁତିଙ୍କ କ୍ରୋଧ ଆଉ ତାଙ୍କ ଆବେଗ ହିଁ ତାଙ୍କ ଶକ୍ତିର ଉତ୍ସ। ଆଉ ଏହି କାରଣରୁ ସଂସାରର କୌଣସି ବି ବ୍ରହ୍ମଜ୍ଞାନ ମାରୁତିଙ୍କ ଶକ୍ତିର ପ୍ରକୋପକୁ ଶାନ୍ତ କରିପାରିବନି।
ପ୍ରତୀତ ହେଉଛି ସ୍ୱାମୀ, ମାରୁତି ବିନାଶର ପଥରେ ଆଗେଇ ଚାଲିଛନ୍ତି।
ଠିକ କହିଲ କାକ ବାହନ, ପରନ୍ତୁ ଏକଥା ମାରୁତି ଜାଣିନାହାନ୍ତି ଯେ ସେ ଅଗ୍ନି ସହିତ ଖେଳ ଖେଳୁଛନ୍ତି। କାକ ବାହନ, ସେ ସମୟ ଆଉ ଦୂର ନାହିଁ ଯେବେ ମାରୁତିଙ୍କ କ୍ରୋଧର ଅଗ୍ନି ହିଁ ତାଙ୍କ ପତନର କାରଣ ହେଇଯିବ।
ତାହା କିପରି ସ୍ୱାମୀ?
ନିଜ ପ୍ରିୟ ମାତାଙ୍କର ଅକାଳ ମୃତ୍ୟୁର ଦୋଷୀ ସେ ଯମରାଜ ବୋଲି ଭାବିବେ। ଆଉ ଯଦି କ୍ରୋଧରେ ବଶୀଭୂତ ହେଇ ସିଏ ଯମରାଜଙ୍କୁ ଆହ୍ୱାନ ଦେଇ ଦିଅନ୍ତି, ତେବେ କଣ ହବ କାକ ବାହନ?
ତାଙ୍କୁ ଯମରାଜଙ୍କ କୋପର ଶିକାର ହବାକୁ ପଡିବ ସ୍ୱାମୀ।
ଆଉ ସେଇ ପରିସ୍ଥିତିରେ
वीर हनुमान जय श्री राम, वीर हनुमान जय श्री राम।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।